Hello everyone, welcome to SS Odia Tutorial. ଆଜିର ମହାକାଳ ଟେଷ୍ଟ 24ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଥିଲା, କେଉଁ ପୁସ୍ତକ ପାଇଁ ରମାକାନ୍ତ ରଥ ସରସ୍ୱତୀ ସମ୍ମାନର ଅଧିକାରୀ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀରାଧା ପୁସ୍ତକ ପାଇଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭକ୍ତଚରଣ ଦାସଙ୍କ ରଚନା ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣ କେଳି ତରଙ୍ଗିଣୀ, ଯାହାକି ଭକ୍ତଚରଣ ଦାସଙ୍କ ରଚନା ନୁହେଁ। କୁମାରବୋଧ କାହାର ରଚନା? ଏହା ଶିଶୁ ଅନନ୍ତ ଦାସଙ୍କ ରଚନା। ଅର୍ଘ୍ୟଥାଳି କବିତା ସଂକଳନରେ କେତୋଟି କବିତା ସ୍ଥାନ ପାଇଛି? ଏହାର ସଠିକ୍ ଉତ୍ତର ହେଉଛି 39ଟି କବିତା। ବ୍ରାହ୍ମଧର୍ମର ମତବାଦକୁ କେଉଁ ଲେଖକ ସ୍ତାବକତା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ରାଓ। ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପୃଷ୍ଠପୋଷକତାରେ କେଉଁ ପତ୍ରିକାର ଆତ୍ମପ୍ରକାଶ ଘଟିଥିଲା? ସଠିକ୍ ଉତ୍ତର ଚତୁରଙ୍ଗ ପତ୍ରିକା। ଗୋପୀନାଥ ମହାନ୍ତିଙ୍କ ପ୍ରଥମ ପ୍ରକାଶିତ ଗଳ୍ପ କେଉଁଟି? ଡ ହେଉଛି ଗୋପୀନାଥ ମହାନ୍ତିଙ୍କ ପ୍ରଥମ ପ୍ରକାଶିତ ଗଳ୍ପ। ରଣପୁର ରଙ୍ଗମଞ୍ଚ କେବେ ପ୍ରତିଷ୍ଠିତ? ଏହା 1923ରେ ପ୍ରତିଷ୍ଠିତ। ସାହିତ୍ୟ ଓ ସମାଜର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ସାହିତ୍ୟ ଓ ସମାଜର ରଚୟିତା। ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ଆନନ୍ଦବର୍ଦ୍ଧନ ଓ ଅଭିନବ ଗୁପ୍ତଙ୍କ ମତରେ ଗୁଣ କେତେ ପ୍ରକାର? ଗୁଣ ହେଉଛି ତିନି ପ୍ରକାର। ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ଗ୍ରନ୍ଥର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ 1472 ଖ୍ରୀଷ୍ଟାବ୍ଦ ବୋଲି ପ୍ରତିପାଦନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବଟ ଅବକାଶ। ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ଲାଗି ରକ୍ତ କଇଁ, ଏହା କେଉଁ କବିତାରୁ ଆନୀତ? ଏହା ଝରରେ ରୁଧିର କବିତାରୁ ଆନୀତ। ମାଦଳା ପାଞ୍ଜି କେଉଁ ପ୍ରକାରର ଗ୍ରନ୍ଥ? ମାଦଳା ପାଞ୍ଜି ଏକ ବିବରଣୀ ଗ୍ରନ୍ଥ। ଦରବାର ପ୍ରଥମେ କେଉଁ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା? ଏହା ବୈୟାସିକା ବାଣୀ ନାମରେ ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଅଳଙ୍କାର ଭାରତୀ ଗ୍ରନ୍ଥର ସ୍ରଷ୍ଟା କିଏ? ଆନନ୍ଦବର୍ଦ୍ଧନ ହେଉଛନ୍ତି ଅଳଙ୍କାର ଭାରତୀ ଗ୍ରନ୍ଥର ସ୍ରଷ୍ଟା। ବକ୍ରୋକ୍ତି ଜୀବିତମ୍ ଗ୍ରନ୍ଥର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି କୁନ୍ତକ। ବାଇନାନୀଙ୍କ ବୁଜୁଳି ଗ୍ରନ୍ଥର ପ୍ରଣେତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ। ମହାକାବ୍ୟରେ ଅତି କମ୍ରେ କେତୋଟି ସର୍ଗ ରହିବା ବିଧେୟ? ମହାକାବ୍ୟରେ ଅତି କମ୍ରେ ଆଠଟି ସର୍ଗ ରହିବା ବିଧେୟ। କୁନ୍ତଳିନୀ କାହାର ରଚନା? ଏହା ଦୀନବନ୍ଧୁ ପାଳଙ୍କ ରଚନା। ସବୁଜ କବିମାନଙ୍କ ମଧ୍ୟରୁ ବୟସରେ କିଏ ଜ୍ୟେଷ୍ଠ ଥିଲେ? କାଳିନ୍ଦୀ ଚରଣ। ମାଦଳା ପାଞ୍ଜିର କେତୋଟି ନକଲ ପ୍ରସ୍ତୁତ ହୋଇଥିବା ଜଣାଯାଏ? ଏହାର ସଠିକ୍ ଉତ୍ତର ହେଉଛି ତିନୋଟି ନକଲ। This was neither poetry nor prose but a happy blend of both, ଏହି ସୂଚନାଟି କିଏ ପ୍ରଦାନ କରିଛନ୍ତି? ସଠିକ୍ ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ସାହିତ୍ୟର ବିନୟୀ ସାହସ ଓ ଅନ୍ୟାନ୍ୟ ପ୍ରବନ୍ଧ କାହାର ରଚନା? ସୀତାକାନ୍ତ ମହାପାତ୍ରଙ୍କ ରଚନା। Seven Characteristics of Human Language ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ହକେଟ୍। ଏ ଥିଲା ମହାକାଳ ଟେଷ୍ଟ 24ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ରବିବାର ଦିନ ସନ୍ଧ୍ୟା 6ଟା ବେଳେ ଟେଷ୍ଟ କରାଯାଉଛି, ସେହି ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ତାହେଲେ ଆଜିର ଆଲୋଚନାଟି ଆମେ ଏଇଠି ଶେଷ କରିବା। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.